କଙ୍ଗନା ରାଣାୱତଙ୍କ ଉପରେ ବିବାଦୀୟ ପୋଷ୍ଟକୁ ନେଇ ଝଡ଼ ଚାରିଆଡୁ। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟଙ୍କୁ କରାଯାଉଛି ନିନ୍ଦା। ନିକଟରେ କଙ୍ଗନାଙ୍କୁ ବିଜେପି ମଣ୍ଡି ପାଇଁ ଟିକେଟ୍ ଦେବା ପରେ ଶ୍ରୀନେଟ ଏକ ପୋଷ୍ଟ କରି କଙ୍ଗନାଙ୍କୁ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। କଙ୍ଗନାଙ୍କ ଏକ ଫଟୋ ପୋଷ୍ଟ କରି ସୁପ୍ରିୟା ଲେଖିଥିଲେ, ମଣ୍ଡିରେ ଏବେ କେତେ ଦାମ ଚାଲିଛି। ଏହାକୁ ନେଇ ବିବାଦ ଦେଖାଯିବା ସହ ସୁପ୍ରିୟାଙ୍କୁ ସବୁଆଡୁ ନିନ୍ଦା କରାଯାଉଛି। କଂଗ୍ରେସ ମଧ୍ୟ ଏନେଇ ନିଜ ପକ୍ଷ ରଖିଛି। କଂଗ୍ରେସର ବରିଷ୍ଠ ନେତା ରାଶିଦ ଅଲଭି ଘଟଣା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଯଦି ସୁପ୍ରିୟା ଏଭଳି କୌଣସି କାମ କରିଛନ୍ତି, ତାହା ନିନ୍ଦନୀୟ ଓ ଯଦି ତାଙ୍କ ଉପରେ ମିଛ ଅଭିଯୋଗ କରାଯାଉଛି, ତେବେ ଏହାର ତଦନ୍ତ କରିବା ଜରୁରୀ ବୋଲି ଅଲଭି ନିଜ ପ୍ରତିକ୍ରିୟାରେ କହିଛନ୍ତି। ବିଜେପି ଘଟଣାକୁ ନିଜ ରାଜନୀତିର ନାଁ ଦେଇଛି। ଦଳ କହିଛି, ଲୋକପ୍ରିୟ ବିଶ୍ୱସ୍ତ ଲୋକଙ୍କୁ ଟିକେଟ୍ ଦେବା ଘଟଣାକୁ କଂଗ୍ରେସ ହଜମ କରିପାରୁନି। ଦୁର୍ନୀତିଗ୍ରସ୍ତ ଦଳ ସ୍ୱଚ୍ଛ ଭାବମୂର୍ତ୍ତିର ଲୋକଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଉଛି। ସୁପ୍ରିୟା ଶ୍ରୀନେଟଙ୍କ ବୟାନକୁ ବିରୋଧ କରି ମହିଳା କମିଶନ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛି। ଘଟଣା ବାବଦରେ ତଦନ୍ତ କରିବାକୁ ଚିଠିରେ କୁହାଯାଇଛି। ସେପଟେ ସଫେଇ ରଖି ସୁପ୍ରିୟା କହିଛନ୍ତି, ଏହି ପୋଷ୍ଟ ସେ କରିନାହାନ୍ତି, ତାଙ୍କ ଆକାଉଣ୍ଟ ହ୍ୟାକ୍ କରାଯାଇଛି। ଟିକେଟ୍ ପାଇବା ପରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି କଙ୍ଗନା ରାଣାୱତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି କଙ୍ଗନା। ପ୍ରତିକ୍ରିୟାରେ କଙ୍ଗନା କହିଛନ୍ତି, ଦଳ ତାଙ୍କ ଉପରେ ବିଶ୍ୱାସ ରଖି ଟିକେଟ୍ ଦେଇଛି। ଆଗକୁ ସବୁ ଦାୟିତ୍ୱକୁ ସୁରୁଖୁରୁରେ ତୁଲାଇବେ। ଲୋକସଭା ନିର୍ବାଚନ ପାଇଁ ମଣ୍ଡି ପାଇଁ କଙ୍ଗନାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଶହ ଶହ ବିଜେପି କର୍ମୀ ଅରବିନ୍ଦ କେଜରିୱାଲ ଇସ୍ତଫା ଦାବି କରି ବିକ୍ଷୋଭ କରିଛନ୍ତି। ଆପ୍ ସରକାର ଦୁର୍ନୀତିଗ୍ରସ୍ତ ସରକାର, ଦିଲ୍ଲୀକୁ ଲୁଟ୍ କରିଛନ୍ତି, ଶୀଘ୍ର ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେପି। ଜେଲ୍ ଭିତରୁ ପୁଣି ଦିଲ୍ଲୀବାସୀଙ୍କ କଥା ପଚାରି ବୁଝିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜନତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀ ଚିନ୍ତିତ ଥିବା କହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ସୌରଭ ଭରଦ୍ୱାଜ। କେଜରିୱାଲ ଗିରଫ ପରେ ମହଲ୍ଲା କ୍ଲିନିକ୍ରେ ଚିକିତ୍ସା ବିଭ୍ରାଟ ଘଟୁଛି, ଯାହାକୁ ନେଇ ସେ ଚିନ୍ତିତ ଥିବା କହିଛନ୍ତି ସୌରଭ। ଏଥିସହ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଜନତାଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟସେବାରେ କୌଣସି ଅବହେଳା ଯେମିତି ନ ହୁଏ। ଆମ୍ ଆଦମୀ ପାର୍ଟିର ଜୋରଦାର ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ବିରୋଧ କରି ଆଜି ଜୋରଦାର ବିରୋଧ ପ୍ରଦର୍ଶନ କରିଛି। ଶହ ଶହ ଆପ୍ କର୍ମୀ ବିକ୍ଷୋଭ କରିଛନ୍ତି। ପ୍ରଦର୍ଶନ ସମୟରେ ପୋଲିସ ସହ ମୁହାଁମୁହିଁ ଘଟଣାରେ ଅନେକ ଆପ୍ କର୍ମୀ ଆହତ ହେବା ସହ ଗିରଫ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ବଢ଼ିଲା ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ଅଡୁଆ। ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ ଏପ୍ରିଲ 9 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଏପ୍ରିଲ 1ରେ କୋର୍ଟ ଜାମିନ ଉପରେ ଶୁଣାଣି କରିବେ। କୋର୍ଟରେ କବିତାଙ୍କ ଓକିଲ ଜେରା ସମୟର ସିସିଟିଭି ଫୁଟେଜ ସୁରକ୍ଷିତ ରଖିବାକୁ ଦଲିଲ ଦେଇଛନ୍ତି। ଏଥିସହ କବିତାଙ୍କୁ ମିଛ ମାମଲାରେ ଫସାଯାଉଥିବା ଯୁକ୍ତି ବାଢ଼ିଛନ୍ତି କବିତାଙ୍କ ଓକିଲ। ଜେଲ୍ ଭିତରେ ବିଗିଡ଼ିଲା ମାଫିଆ ମୁକ୍ତାର ଅନସାରୀର ସ୍ୱାସ୍ଥ୍ୟାବସ୍ଥା। ସୋମବାର ବିଳମ୍ବିତ ରାତିରେ ଅନସାରୀର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ଚାଲିଛି ଚିକିତ୍ସା। ପାଖେଇ ଆସୁଛି ନିର୍ବାଚନ, କରାଯାଉଛି ପ୍ରଚାର। ଆଜି ସକାଳୁ ସକାଳୁ ଜନତାଙ୍କ ଗହଣରେ ପହଞ୍ଚିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଓ ଚା ପିଇ ହାଲଚାଲ ପଚାରି ବୁଝିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ପ୍ରଶଂସକ ବେଶ୍ ଖୁସି ପ୍ରକାଶ କରିଥିଲେ। ଚା ପିଇବା ପରେ ପରିବା ବଜାରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପରିବା ବ୍ୟବସାୟୀଙ୍କ ସହ କଥାବାର୍ତ୍ତା ହେବା ସହ ସେମାନଙ୍କ ହାଲଚାଲ ପଚାରି ବୁଝିଥିଲେ। ସାରା ଦେଶରେ ହୋଲିର ଧୁମ୍। ରଙ୍ଗର ପର୍ବରେ ସମସ୍ତେ ମସଗୁଲ। ସାଙ୍ଗସାଥୀ ପରିବାର ସହ ଦେଶବାସୀ ବେଶ୍ ଆନନ୍ଦର ସହ ହୋଲି ପାଳୁଛନ୍ତି। ମିଠା ଖୁଆଇ ପରସ୍ପରକୁ ରଙ୍ଗ ଲଗାଇ ନାଚଗୀତ ଆସର ଭିତରେ ହୋଲି ପାଳୁଛନ୍ତି ଲୋକେ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜମିଛି ହୋଲି। ସେପଟେ ମଥୁରା ଓ ବୃନ୍ଦାବନରେ ହୋଲିର ସ୍ୱତନ୍ତ୍ରତା ରହିଛି। ଦେଶ ବିଦେଶ ପର୍ଯ୍ୟଟକ କୃଷ୍ଣଙ୍କ ନଗରୀରେ ପହଞ୍ଚି ହୋଲି ଖେଳିଛନ୍ତି। ଏଥିସହ ଭାରତୀୟ ପରମ୍ପରାକୁ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ହୋଲିରେ ଝୁମିଛନ୍ତି ଜନତାଙ୍କଠୁ ନେଇ ରାଜନେତା, ଅଭିନେତା। ଗୋରଖନାଥରେ ସ୍ୱତନ୍ତ୍ର ପୂଜା କରିବା ପରେ ହୋଲି ଖେଳିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଥିସହ ତାଙ୍କୁ ଭେଟିବାକୁ ଆସିଥିବା ପ୍ରଶଂସକ ଓ ସମର୍ଥକଙ୍କ ସହ ମଧ୍ୟ ହୋଲି ଖେଳିଥିଲେ ଯୋଗୀ।